ନା କହିଲେ?
ରାଜଲକ୍ଷ୍ମୀ ପଣ୍ଡା, ଘର ତାରପୁର, ସିକିଣିଆ କଳାଧାରୀ।
ଏ ସମସ୍ତେ ସେଇଠି ଡିମିରି ଫୁଲରୁ। ତମ ଯା?
ମୋ ଯା, ସେ ମୋ ବଡ଼ ଯା।
ସେ ବଡ଼ ଯା, ବଡ଼ ଯା ବଡ଼ ଦେଖାଯାଉଛନ୍ତି, ସାନ ଯା ସାନ ଦେଖାଯାଉନି। ହେଲେ ମାଟି ଗୁଣ୍ଟିକି ଆଣିଛନ୍ତି ଆଉ। ହଁ, ତମ ଦି ଯା ଭିତରେ କଳି ଲଗେଇଲେ କିଏ ପାରିବ?
ସିଏ ମୋ କଳି ତ ମାନେ ଅଲଗା କଥା, ଆମର ଗୋଟିଏ କଥା, ସିଏ ଯାହା କହନ୍ତି, ମୋର ଟିକେ ୱିକ୍ ପଏଣ୍ଟ ଅଛି, ତାଙ୍କ କଥାରେ ହିଁ ମୁଁ ଚାଲିଯାଏ, ତାଙ୍କ କଥାରେ ମୁଁ ଚାଲି।
ତମ ବଡ଼ ଯା କେବେ ତମକୁ ଗେଲ କରିଛନ୍ତି?
ସିଏ ମୋତେ ବାହା କରିକି ଆଣିଛନ୍ତି, ସବୁ କରନ୍ତି, ଗେଲ କରନ୍ତି।
ବଡ଼ ଯା ଝିଅ, ସେ ବାହା କରିକି ନେଇକି ଆଇଛନ୍ତି।
ମୋତେ ବାହାଘର କରିକି ଆଣିଛନ୍ତି, ମୋତେ ବାହାଘର କରି ଆଣିଛନ୍ତି।
ଭାବନାଟେ ରହୁ, ବଡ଼କୁ ବଡ଼ ଭଳିଆ ଆମେ ଦେଖିବା, ଘର ସ୍ୱର୍ଗ ଭଳି ଲାଗିବ। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋର ଚାରୋଟି ଝିଅ, ଚାରୋଟି ଝିଅ, ଝିଅମାନେ କେମିତି ବାହା ହେବେ, ବାପା ଚାକିରି କରିଛନ୍ତି, ଆଉ ତ କେହି ମାନେ ଏମିତି ହାତ ପକାଇବାକୁ ନାହାନ୍ତି। ମୋର ଭାରି ମନ ଦୁଃଖ ହୁଏ, ସେ ଚାରି ଝିଅ କେମିତି ପାଠ ପଢ଼ିବେ, ଚାକିରି କରିବେ, ବାପ ଯେତେବେଳେ ଚାକିରି କରିଛନ୍ତି, ଆଉ ମୁଁ କେମିତି କ'ଣ ହେବ, ଏମିତି ସବୁବେଳେ ଭଗବାନଙ୍କୁ ଡାକିବା ଭିତରେ କିନ୍ତୁ ଭଗବାନ ଏମିତି କରିଛନ୍ତି, ଚାରି ଝିଅ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, କମ୍ପ୍ୟୁଟର ପାସ୍ କରିଛନ୍ତି, ସମସ୍ତେ ଭଲ ପାଠ ପଢ଼ିଛନ୍ତି, ଭଲ ମଣିଷ ହେଇଛନ୍ତି, ସେମାନେ ସମସ୍ତେ ବାହା ହେଇ ସାରିଲେଣି ଚାରିଜଣ ଯାକ। ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ କହିବି ସବୁ କଥା ଛାଡ଼, କିନ୍ତୁ ଜୟ ଜଗନ୍ନାଥଙ୍କୁ ଧର। ଆଉ ସବୁ କଥା ଛାଡ଼ ଭଗତେ, ଜୟ ଜଗନ୍ନାଥ କୁହ। ଯେମିତି ନମିତା ମ୍ୟାମ୍ କହିଛନ୍ତି, ସେମିତି ସମସ୍ତେ ଆମେ କହିବା, ଆଉ ସବୁ କଥା ଛାଡ଼ ଭଗତେ, ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ସେଇ ସକାଳେ ଟିକେ ଦେଖେ, ଆଉ ସନ୍ଧ୍ୟାବେଳେ ଆମେ ଯାଉ ପ୍ରାର୍ଥନା କରିବା ନାନୀଙ୍କ ସାଙ୍ଗରେ। ମୁଁ ସିଏ ହେଲେ ଗାୟକ, ମୁଁ ହେଲେ ପାଳିଆ। ହଁ।
ଜୟ ଗାୟକ ପାଳିଆ ଦି ଜଣ ଠିକ୍ ଅଛନ୍ତି। ଆଉ କଳା କ୍ଷେତ୍ରଟା ତ।
ଜଗନ୍ନାଥ ମନ୍ଦିର ଦୁଆରେ ଅଛନ୍ତି ଯେଉଁଦିନ ଠାରୁ, ସେଦିନଠାରୁ ଆମର ସବୁବେଳେ ପାଇଁ ମନ ଖୁସି। ଆମେ ଏମିତିକି ବାପ ଘରକୁ ଯାଉନୁ। ମାଘୀ ମେଳା ହେଉଛି, ରଘୁନାଥପୁର ମାଘୀ ମେଳା ହେଉଛି ଗୋଟେ ବଡ଼ ଯାତ୍ରା, କିନ୍ତୁ ମୁଁ ସେଠିକି ଯାଇନି। ତାପରେ ଏଠିକି ମୋତେ ପ୍ରଭୁ ଡାକି ଆଣିଛନ୍ତି।
ନାତି ଗୁଡ଼ାଙ୍କୁ ମିଶେଇ ଦେଇଛ ତା ଭିତରେ?
ନାତି ମୋର ଗୋଟିଏ, ମୋର ଚାରି ଝିଅଙ୍କର ଜମା ପୁଅ ନଥିଲା। ମୁଁ ଜଗନ୍ନାଥଙ୍କୁ ଡାକି ଡାକି ମୋର ଗୋଟେ କୁନି ପୁଅଟେ ହେଇଛି 5 ବର୍ଷର। ମୁଁ ବହୁତ ଖୁସି। ପ୍ରଭୁ ତାକୁ କେବଳ ତାକୁ ହିଁ ରଖନ୍ତୁ ପ୍ରଭୁ, ମୁଁ ଏତିକି ଡାକୁଛି ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।